ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରନ୍ତି, କିନ୍ତୁ ସେମାନଙ୍କ ହାତରେ ଟଙ୍କାଟେ ମଧ୍ୟ ରହିନଥାଏ। ଯେତେ ମଧ୍ୟ ରୋଜଗାର କରିବେ, ତାହା ବିଭିନ୍ନ ଖର୍ଚ୍ଚରେ ଚାଲିଯାଏ। ତାହାଦ୍ୱାରା ସେମାନେ କେବେ ମଧ୍ୟ ଉନ୍ନତି କରିପାରନ୍ତି ନାହିଁ। ସେମାନେ ଚାହାନ୍ତି ଯେ ଆମେ ଅଧିକ ପରିଶ୍ରମ କରି ଟଙ୍କା ରୋଜଗାର କରିବୁ ଏବଂ ସେଇ ଟଙ୍କାଟି ଆମେ ସ୍ଥାୟୀ ଭାବରେ ରଖିବୁ, କିନ୍ତୁ ସେମାନେ ଯେତେ ମଧ୍ୟ କଷ୍ଟ କରିକି ଟଙ୍କା ରୋଜଗାର କରିଲେ ମଧ୍ୟ ତାହା ସ୍ଥାୟୀ ଭାବରେ ରହିନଥାଏ। ଏହି ସମସ୍ୟା ଆସେ କାହିଁକି? ଆମର ପୂର୍ବଜନ୍ମର କର୍ମଧର୍ମ ଯୋଗୁଁ ହିଁ ଏହି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଯଦିଚ ଆପଣଙ୍କର ଏହିସବୁ ସମସ୍ୟା ଅଛି, ତାହେଲେ ଆପଣମାନେ ଏଥିପାଇଁ ଚିନ୍ତା କରୁଥାନ୍ତି, ତାହେଲେ ଆପଣମାନେ ଦୟାକରି ଚିନ୍ତା କରନ୍ତୁ ନାହିଁ। କାରଣ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ ଯଦି କରନ୍ତି, ତାହେଲେ ଆପଣ ଯେତେ ମଧ୍ୟ ରୋଜଗାର କରିବେ, ତାହା ସ୍ଥାୟୀ ଭାବରେ ଘରେ ରହିବାକୁ ଲାଗିବ। ଆପଣ ଟଙ୍କାଟେ ମଧ୍ୟ ରୋଜଗାର କଲେ ମଧ୍ୟ ସେଇ ଟଙ୍କାଟି ସ୍ଥାୟୀ ଭାବରେ ରହିବାକୁ ଲାଗିବ। ବନ୍ଧୁଗଣ, ଯେଉଁ ଉପାୟଟିକୁ କହିବାକୁ ଯାଉଛି, ସେଇ ଉପାୟଟିକୁ ପୂର୍ବ କାଳରେ ରାଜା ମହାରାଜା ମଧ୍ୟ ବ୍ୟବହାର କରୁଥିଲେ, ଯାହାଦ୍ୱାରା ତାଙ୍କର ଅନ୍ନଭଣ୍ଡାରୁ ଯେତେ ମଧ୍ୟ ଟଙ୍କା ଆଣୁଥିଲେ, ତାହା ଦୈବିକ ଶକ୍ତିରୁ ତାହା ପୂର୍ଣ୍ଣ ହୋଇଯାଉଥିଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ଜାଣିନେବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଲା କ୍ଷଣି ହିଁ ଲାଇକ୍ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି, କିନ୍ତୁ ଲାଇକ୍ ନକରି ଚାଲିଯାଆନ୍ତି, ତ ଆମକୁ ବହୁତ ଦୁଃଖ ହୋଇଥାଏ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ତାବିଜ, ଯାହାକି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ଗ୍ରହ ସମସ୍ୟା ପାଇଁ ତାବିଜ, ଚାକିରି ସମସ୍ୟା ପାଇଁ ତାବିଜ କିମ୍ବା ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟ ସଫଳ ହୋଇପାରୁନାହିଁ, ତା ପାଇଁ ଯଦି ତାବିଜ, କିମ୍ବା ସ୍ତ୍ରୀ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ କରିବା ପାଇଁ ତାବିଜ, ପ୍ରେମ ସମସ୍ୟା ପାଇଁ ତାବିଜ କିମ୍ବା କୌଣସି ଅନ୍ୟାନ୍ୟ ସମସ୍ୟା ଅଛି, ସେଥିପାଇଁ ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 2000 ଟଙ୍କାର ଅଷ୍ଟଧାତୁର, ଆଉ ଗୋଟିଏ ଅଛି 1000 ଟଙ୍କାର, ଯାହାକି ତମ୍ବାର। ଯେଉଁଟା ମଧ୍ୟ ଆପଣଙ୍କୁ ଦରକାର, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତ ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଉଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଫୁଲଟିକୁ ଦେଖିପାରୁଥିବେ। ଏହି ଫୁଲର ନାମ ହେଉଛି ଶିମୁଳି ଫୁଲ। ଯଦିଚ ଆପଣ ଏହି ଫୁଲଟିକୁ ଯେକୌଣସି ପୁଷ୍ୟାଯୁକ୍ତ ଶନିବାର ଦିନ ଆଣନ୍ତି, ନିଜ ଘରେ ରଖନ୍ତି, ତାହାଦ୍ୱାରା ଆପଣଙ୍କ ଘରେ କୌଣସି ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ତା ସହିତ ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରିବେ, ତାହା ଆଉ ବିଭିନ୍ନ ଖର୍ଚ୍ଚରେ ଚାଲିଯିବ ନାହିଁ, ଆପଣଙ୍କ ଘରେ ସ୍ଥାୟୀ ଭାବରେ ରହିବାକୁ ଲାଗିବ। କିନ୍ତୁ ବନ୍ଧୁଗଣ, ଯେକୌଣସି ଗୁରୁବାର ଦିନ ଏହି ଫୁଲଟିକୁ ଆଣିବା ପୂର୍ବ ଦିନ, ଯାହାକି ବୁଧବାର ସନ୍ଧ୍ୟାରେ ଏହି ଶିମୁଳି ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ବନ୍ଧୁଗଣ, ଯଦି ଆପଣ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ। ଆମେ ଆପଣମାନଙ୍କୁ ଜଣାଇ ଦେଇଛୁ ନିମନ୍ତ୍ରଣ କେମିତି ଆପଣ ବୃକ୍ଷଲତାକୁ କରିବେ। ନିମନ୍ତ୍ରଣ ଏକା ଇମ୍ପୋର୍ଟାଣ୍ଟ। ଯଦି ଆପଣ ନିମନ୍ତ୍ରଣ ନ କରି ସେଇ ଫୁଲଟିକୁ ଆଣିବେ, ତାହେଲେ ଏହା କଦାପି କାମ କରିବ ନାହିଁ। ତ ନିମନ୍ତ୍ରଣ କରିକି ବୁଧବାର ଦିନ ସନ୍ଧ୍ୟାରେ ଚାଲି ଆସିବେ ଏବଂ ଗୁରୁବାର ଦିନ ସକାଳୁ ସେଇ ଗଛକୁ ଚଢ଼ିକି ଆପଣ ଫୁଲଟିକୁ ତୋଳିକି ଆଣିବେ। ତାପରେ ସେଇ ଫୁଲଟିକୁ ଆପଣ କେଉଁଠି ରଖିବେ? ଆପଣଙ୍କ ଘରର ପୂର୍ବ କୋଣରେ ସେଇ ଫୁଲଟିକୁ ଗୋଟିଏ କପଡ଼ା ମାଧ୍ୟମରେ, ଯାହାକି ଧଳା କପଡ଼ା ହେଉ କିମ୍ବା ଲାଲ କପଡ଼ାରେ ଆପଣ ଗୋଡ଼େଇକି ନିଜ ଘରର ପୂର୍ବ କୋଣରେ ଆପଣ ଗୁପ୍ତ ଭାବରେ ଲୁଚେଇକି ରଖନ୍ତୁ। ତାପରେ ଦେଖିବେ କ'ଣ ହେଉଛି ଚମତ୍କାର। ଦେଖନ୍ତୁ, ଯଦି ଆପଣ ଏହି ଉପାୟଟିକୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହାକୁ ନିଶ୍ଚୟ କରିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।